ଜଗନ୍ନାଥ ମହାପ୍ରଭୁ ଉତ୍କଳୀୟତା ଜେଏମ୍ୟୁ ଯୁକ୍ତ 2 ବିଜ୍ଞାନ କଲେଜର କଳାପଥର ଦ୍ୱାରା ଭାପୁର ମହୋତ୍ସବ ସ୍ୱାସ୍ଥ୍ୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଭାପୁର ମହୋତ୍ସବ ଅଂଶରୂପ ଜଗନ୍ନାଥ ମହାପ୍ରଭୁ ଉତ୍କଳୀୟତା ଯୁକ୍ତ 2 ବିଜ୍ଞାନ କଲେଜର ଛାତ୍ରଛାତ୍ରୀମାନଙ୍କ ଉଦ୍ୟମରେ ଏକ ବୃହତ୍ ସ୍ୱାସ୍ଥ୍ୟ ସଚେତନତା ଶିବିର ଆୟୋଜନ କରାଯାଇଛି। କଲେଜର ଅଧ୍ୟକ୍ଷ ବିକାଶ ରଞ୍ଜନ ମଲ୍ଲିକ, ଉପାଧ୍ୟକ୍ଷ ସଂଜୟ କୁମାର ଦତ୍ତ, ଜଗନ ମଲ୍ଲିକଙ୍କ ଭାଷାରେ ଏହି କ୍ୟାମ୍ପର ମୂଳ ଉଦ୍ଦେଶ୍ୟ ହେଲା ସ୍ୱାସ୍ଥ୍ୟ ସଚେତନତା ବୃଦ୍ଧି କରିବା, ମଧୁମେହ, କ୍ୟାନ୍ସର, ହାର୍ଟ ଆଟାକ୍ ଏବଂ ରକ୍ତଚାପ ଜନିତ ଜଟିଳତା ବିଷୟରେ ଜନସାଧାରଣଙ୍କୁ ସଚେତନ କରିବା। ଶିବିରର ବିଶେଷତା ଗୁଡ଼ିକ ହେଲା ମଧୁମେହ ଓ ରକ୍ତସ୍ରାବ ଯାଞ୍ଚ। ଶିବିରରେ ମାଗଣା ରକ୍ତରେ ଶର୍କରାର ଯାଞ୍ଚ କରିବା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହା ସହ ମଧୁମେହ ରୋଗୀମାନଙ୍କ ପାଇଁ ଆହାର ପାନ, ଜୀବନଶୈଳୀ ଓ ଆୟୁର୍ବେଦିକ ଚିକିତ୍ସାର ଉପରେ ଆଲୋଚନା ହୋଇଥିଲା। ହୃଦଘାତ, ଉଚ୍ଚ ରକ୍ତଚାପର ସଚେତନତା, ହୃଦୟ ରୋଗ ଏବଂ ରକ୍ତଚାପ ନିୟନ୍ତ୍ରଣ ପାଇଁ ଜନସାଧାରଣଙ୍କୁ ମାଗଣା ରକ୍ତଚାପ ଯାଞ୍ଚ କରାଯାଇଥିଲା। ଏହା ସହ ସମୟମୁକ୍ତ ଜୀବନଶୈଳୀ ପରିବର୍ତ୍ତନ, ସାତ୍ତ୍ୱିକ ଖାଦ୍ୟ ଓ ଆୟୁର୍ବେଦିକ ଉପଚାର ବିଷୟରେ ଉପଦେଶ ଦିଆଯାଇଥିଲା। ଅନ୍ୟପଟେ କ୍ୟାନ୍ସର ଉପରେ ସଚେତନତା ମଧ୍ୟ କରାଯାଇଥିଲା। ଏହାର ନିରାକରଣ ପାଇଁ ପ୍ରାଥମିକ ମନ୍ତ୍ର ଓ ଆୟୁର୍ବେଦିକ ରେମିଡିଜ୍ ବିଷୟରେ ଆଲୋଚନା କରାଯାଇଛି। ଲୋକଙ୍କୁ ହେଲ୍ଥ ସ୍କ୍ରିନିଂ ଓ ସମୟମୁକ୍ତ ଚିକିତ୍ସାର ଗୁରୁତ୍ୱ ବିବେଚନା କରାଯାଇଥିଲା। ଆୟୁର୍ବେଦିକ ଉପଚାର ଓ ସଚେତନତା ଉପରେ ଜନସାଧାରଣଙ୍କୁ ଆୟୁର୍ବେଦିକ ଔଷଧ ଏବଂ ଗୃହରେ ଉପଲବ୍ଧ ପ୍ରାକୃତିକ ଚିକିତ୍ସା ପ୍ରଣାଳୀ ବିଷୟରେ ଅବଗତ କରାଯାଇଥିଲା। ତେବେ ଏହି ଶିବିରରେ ପ୍ରାୟତଃ 2000 ଠାରୁ ଅଧିକ ଲୋକ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଉତ୍ସାହ ଓ ସେବାମୁଖୀ ଦୃଷ୍ଟିକୋଣ ଲୋକମାନଙ୍କ ମନରେ ଗଭୀର ପ୍ରଭାବ ପକାଇଥିଲା। ଏହି ପ୍ରକାର କାର୍ଯ୍ୟକ୍ରମ ସମାଜରେ ସ୍ୱାସ୍ଥ୍ୟ ସଚେତନତା ବୃଦ୍ଧି କରିବାରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ବ୍ୟୁରୋ ରିପୋର୍ଟ, ଖବର ହବ ଓଡ଼ିଶା।